ପୂର୍ବରୁ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀଙ୍କୁ ଆମେରିକା, ଜାପାନ ଭଳି ଦେଶର କାହାଣୀରୁ ମ୍ୟାନେଜମେଣ୍ଟ ଶିକ୍ଷା ଦିଆଯାଉଥିଲା। ମାତ୍ର ଆମ ମହାଭାରତରେ ମ୍ୟାନେଜମେଣ୍ଟ ନେଇ ଅପର୍ଯ୍ୟାପ୍ତ ଉଦାହରଣ ରହିବା ସହ ଜ୍ଞାନ ମଧ୍ୟ ରହିଛି। ବିଶେଷ କରି ନାରୀଙ୍କୁ ଅସଦାଚରଣ କରୁଥିବା ଲୋକମାନଙ୍କୁ କିଭଳି ଦଣ୍ଡିତ କରାଯାଇଛି, ତାହା ମହାଭାରତରେ ଦର୍ଶାଯାଇଛି। ଆମ ପୁରାଣ ଶାସ୍ତ୍ରରୁ ବିଭିନ୍ନ ପରିଚାଳନା ଜନିତ ଶିକ୍ଷା ହାସଲ କରାଯାଇପାରିବ ବୋଲି କହିଛନ୍ତି ଏନ୍ବିସିସିର ମୁଖ୍ୟ ମାନବ ସମ୍ବଳ ଅଧିକାରୀ ଦେବାଶିଷ ଶତପଥୀ। ଭୁବନେଶ୍ୱରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉତ୍କଳ ବିଶ୍ୱବିଦ୍ୟାଳୟ, ସୃଷ୍ଟି ଏକାଡେମୀ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର ମ୍ୟାନେଜମେଣ୍ଟ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ମୁଁ କହିଲି, ଆମର ଇଣ୍ଡିଆରେ ମହାଭାରତ ଅଛି, ରାମାୟଣ ଅଛି, ଅଭିଜ୍ଞାନ ଶକୁନ୍ତଳମ ଅଛି, ଏତେ ବଢ଼ିଆ ବଢ଼ିଆ ଏପିକ୍ ଅଛି, ତା ଦେହରୁ କିଛି ଶିଖୁଛ ମ୍ୟାନେଜମେଣ୍ଟ? ସେଟା ଭର୍ତ୍ତି ହେଇଛି ମ୍ୟାନେଜମେଣ୍ଟ ଲେସନ୍। ସେମାନେ କହିଲେ, ନା ଆଜ୍ଞା, ପଢ଼ୁନୁ। ମୁଁ କହିଲି, ଆରେ ଆପଣମାନେ ସବୁ ଯାହା ପଢ଼ୁଛନ୍ତି ଆଜିକାଲି ବହିରେ, ସବୁ ଯାକ ଆମର ଯେଉଁ ଇଣ୍ଡିଆନ୍ ଏପିକ୍ ମହାଭାରତ ଅଛି, ତା ଦେହରେ ଖୁନ୍ଦି ହେଇକି ଅଛି। ଯେତେ ତୁମେ ପଢ଼ିବ ଆଉ ଯେତେ ତାକୁ ବୁଝିବାକୁ ଚେଷ୍ଟା କରିବ, ତା ଭିତରେ ଯେତେ ଆମର ମ୍ୟାନେଜମେଣ୍ଟ କନସେପ୍ଟ ଅଛି, starting from planning, organizing, strategizing, motivating, delegating, mentoring, reverse mentoring, 360 degree feedback, potential appraisal, prevention of sexual harassment, time management, ସବୁ ଯାକ ତା ଦେହରେ ଖୁନ୍ଦି ହେଇକି ଅଛି। ତେଣୁ ତୁମେ ବାହାରକୁ ଯିବା କ'ଣ ଦରକାର?